ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥାଆନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓଟି ଆଜି ବନଉଛି, ମୋ ଏଇ ଭିଡ଼ିଓଟାରେ ବହୁତ କିଛି ଫାଇଦା ଆମ ପାଇଁ ହେଇପାରିବ। କିନ୍ତୁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣ ନିହାତି ସେୟାର କରିବେ, କାରଣ ଏଥିରେ ଗୋଟେ ଫାଇଦାର ଭିଡ଼ିଓ ମୁଁ ଆଜି ବନେଇବା ପାଇଁ ଯାଉଛି, ଯେଉଁଥିରେ ଆମେ ଏଇ ଭିଡ଼ିଓଟାକୁ ଦେଖିନେ ବହୁତ କିଛି ଉପକୃତ ହେଇପାରିବା। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇ ଆସିଛି। ଯେଉଁମାନେ ପୁରା ପତଳା ଅଛନ୍ତି ନା, ସେମାନେ ମୋଟା ହେବା ପାଇଁ ଚାହୁଁଛନ୍ତି, ନିହାତି ଗ୍ୟାରେଣ୍ଟି ମୋଟା ହେବେ। ଆଉ ଯେଉଁମାନେ ମୋ ଭଳିଆ ମୋଟା ଅଛନ୍ତି ନା, ନିହାତି ପତଳା ହେବେ। ସେଥିପାଇଁ ମୁଁ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ୟୁଜ୍ କରୁଛି, ଯେଉଁଟାକି ମୁଁ 2 କେଜି ଓଜନ କମିଛି, ସେଥିପାଇଁ ମୁଁ ଚାହିଁନି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ, ସେଇ ପ୍ରଡ଼କ୍ଟଟି ତା'ର ନାଁ ହେଉଛି ମୋଦିକେୟାର ୱେଲ୍ ପ୍ରଡ଼କ୍ଟ, ଯାହାର ନାଁ ହେଉଛି ପ୍ରୋଟିନ୍ କ୍ରିଏଷ୍ଟେ। ପ୍ରୋଟିନ୍ ପାଉଡ଼ର ସମସ୍ତେ ଜାଣିଛନ୍ତି, ପିଇନେ ଆମେ ମୋଟା ହେବା ବୋଲି। କିନ୍ତୁ ଏ ପ୍ରୋଟିନ୍ ପାଉଡ଼ରରେ ପତଳା ଲୋକ ମୋଟା ହେବ, ମୋଟା ଲୋକ ପତଳା ହେଇପାରିବ। ସେଥିପାଇଁ ମୁଁ ପିଉଛି। ଆଉ ଆଜି ଦେଖନ୍ତୁ କେମିତି ଆମେ ମୋଟାରୁ ପତଳା ହେବା, ଏ ପ୍ରୋଟିନ୍ ପାଉଡ଼ର ପିଇକି ମୁଁ ଆପଣମାନଙ୍କୁ ବତଉଛି କେମିତି ପତଳା ହେବା। ନା, ସକାଳୁ ଆମେ ଯେତେବେଳେ ଉଠିବା, ମାନେ ଦାନ୍ତ ଘଷି ନଥିବା, ମାନେ ମୁହଁକୁ ପରିଷ୍କାର କରିକି ଧୋଇ ଆସିବା। ଧୋଇ ଆସିଲା ପରେ ଗୋଟେ ଗ୍ଲାସ୍ ଗରମ ପାଣି କରିବା। ଗରମ ପାଣି ଭଲ ଭାବରେ ଯେତେବେଳେ ମାନେ ପାଣିଟା ଗରମ ହେଇଥିବ, ସେଇ ଗରମ ପାଣିରେ ଆମେ କ'ଣ କରିବା, ଆ ଭିତରେ ଗୋଟେ ଚାମଚ ଅଛି, ସେଇ ଚାମଚରେ ଗୋଟିଏ ଚାମଚ ମାତ୍ର ନେବା ପ୍ରୋଟିନ୍ ପାଉଡ଼ର। ତାକୁ ଭଲ ଭାବରେ 2 ମିନିଟ୍ ପାଖାପାଖି ତାକୁ ଫେଣ୍ଟିବା। ଫେଣ୍ଟି ଫେଣ୍ଟି ଯେମିତି ଗ୍ରାଇଣ୍ଡିଙ୍ଗ ହେଲା ଭଳିଆ ପୁରା, ଯେତେବେଳେ ପାଣିରେ ପ୍ରୋଟିନ୍ ପାଉଡ଼ରଟା ପୁରା ମେଲ୍ଟ ହେଇଯିବ, ପୁରା ମିଶିଯିବ, ତା'ର ଟିକିଏ କି ମାନେ ରହିବନି, ତା ଯେଉଁ ବୁନ୍ଦି ବୁନ୍ଦି ଭଳିଆ ରୁହେ ଯେମିତି ନ ରହିବ, ପୁରା ମେଲ୍ଟ ହେଇଗଲା ପରେ ତାକୁ କ'ଣ କରିବା ନା ଆମେ ପିଇବା। ମାନେ ସକାଳୁ ପିଇବା, ତାପରେ 2 ଘଣ୍ଟା ଗ୍ୟାପ୍ ପରେ ଆମେ ଯାହା ଖାଦ୍ୟ ଖାଇବା କଥା ଖାଇବା। ରୁଟି ଖାଆନ୍ତୁ, ସନ୍ତୁଳା ଖାଆନ୍ତୁ, ଉପମା ଖାଆନ୍ତୁ, ଯାହା ଆପଣ ଚଏସ୍ ଖାଇପାରିବେ, କିଛି ଅସୁବିଧା ନାହିଁ। ତାପରେ ପୁଣି କ'ଣ କରିବା ନା ରାତିରେ ଯେତେବେଳେ ଶୋଇଲା ବେଳକୁ ଆମେ ଖାଦ୍ୟ କିଛି ନ ଖାଇକି ସନ୍ଧ୍ୟାବେଳୁ ଯାହା ଖାଇବା କଥା ରୁଟି ଫୁଟି ଆମେ ଖାଇ ଦେଇଥିବା, ସନ୍ଧ୍ୟା 7ଟା ସୁଦ୍ଧା ଆମେ ଖାଇ ଦେଇଥିବା। ରାତିରେ 3 ଘଣ୍ଟା ଗ୍ୟାପ୍, ମାନେ 9:30 କି 10ଟା ଭିତରେ ଏଇ ପ୍ରୋଟିନ୍ ପାଉଡ଼ରକୁ ଆଉ ଥରେ ପିଇବା। ସେଇ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଆମେ କ'ଣ କରିବା, ଗୋଟିଏ ଚାମଚ ପ୍ରୋଟିନ୍ ନେବା, ତାକୁ ଭଲ ଭାବରେ ଫେଣ୍ଟିବା। ଫେଣ୍ଟିକି ଶୋଇବା ପୂର୍ବରୁ ଆମେ ପିଇକି ଶୋଇବା। ଏମିତି ଯଦି ଆମେ 3 ମାସ କଣ୍ଟିନ୍ୟୁ କରନ୍ତି, ଆପଣ ପିଇବା ପୂର୍ବରୁ ଓଜନ ହେଇଥିବେ, କେତେ ଓଜନ ଅଛନ୍ତି, 3 ମାସ ପରେ ଆପଣ ଓଜନ ହେବେ, ନିହାତି 5-7 କେଜି ଓଜନ ଗ୍ୟାରେଣ୍ଟି କମିଥିବେ। କାରଣ ମୁଁ ଗୋଟେ ମାସ ପ୍ରୋଟିନ୍ ପାଉଡ଼ର ପିଇଲା ପରେ ମୁଁ 2 କେଜି ଓଜନ କମିବା ସକାଶେ ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ଆଉ ଯେଉଁମାନେ ପୁରା ପତଳା ଅଛନ୍ତି, ସେମାନେ କେମିତି ଏଇ ପ୍ରୋଟିନ୍ ପାଉଡ଼ର ପିଇକି ମୋଟା ହେବେ ନା, ତା'ର ପ୍ରୋସେସ୍ ମଧ୍ୟ ମୁଁ ଆଜି ଆପଣମାନଙ୍କୁ ବତାଉଛି। ଗ୍ୟାରେଣ୍ଟି ୟାକୁ ୟୁଜ୍ କରନ୍ତୁ, ତାପରେ ତା'ର ଫାଇଦା ହେଲା ପରେ ଆପଣମାନେ ହିଁ ନିହାତି ଜାଣିପାରିବେ। ତାକୁ କେମିତି ପିଇବେ ନା ରାତିରେ କେବଳ ଗୋଟିଏ ଥର। ମୋଟା ଲୋକ ଯେଉଁମାନେ ପତଳା ହେବେ ତ ସେ 2 ଥର ପିଇବେ, କିନ୍ତୁ ଯେଉଁମାନେ ମୋଟା ହେବାକୁ ଚାହୁଁଛନ୍ତି ସେମାନେ ଗୋଟିଏ ଥର ପିଇବେ। କେବଳ ରାତିରେ ଶୋଇବା ପୂର୍ବରୁ, ମାନେ ସେମିତି ସନ୍ଧ୍ୟାବେଳେ ଯାହା ଖାଦ୍ୟ ଖାଇବା କଥା ଖାଇଦେବେ, କିନ୍ତୁ 250 ml ଗରମ କ୍ଷୀର ନେବେ। ଭଲ ଭାବରେ କ୍ଷୀରଟା ଗରମ ହେଇଥିବ, ଆପଣ ଗୋଟେ କାଚ ଗ୍ଲାସରେ ତାକୁ ଫେଣ୍ଟିବେ। କ'ଣ କରିବେ ନା 1.5 ଚାମଚ ପ୍ରୋଟିନ୍ ପାଉଡ଼ର ନେବେ ଗୋଟେ ଗ୍ଲାସ୍ କ୍ଷୀରରେ। ସେ ଗ୍ଲାସରେ କ୍ଷୀର ହେଉଛି 250 ml ହେଇଥିବା ଦରକାର। ଭଲ କ୍ଷୀର ଭଲ କି ଫୁଟେଇଥିବେ। ତା ଭିତରେ କ'ଣ କରିବେ ନା ଏଇ ଯେଉଁ ପ୍ରୋଟିନ୍ ପାଉଡ଼ରକୁ 1.5 ଚାମଚ ପକାଇକି ଭଲ ଭାବରେ ଫେଣ୍ଟିବେ। ଫେଣ୍ଟି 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 ତା'ର ଗୋଟେ ଫେଣ ଉଠିଲା ଭଳିଆ ଯେତେବେଳେ ହେବ କ୍ଷୀରରେ, ଏଇଟାକୁ କ'ଣ କରିବେ ନା ସେଇ ଗ୍ଲାସ୍ କ୍ଷୀରଟାକୁ ଆପଣମାନେ ପିଇବେ। ଏମିତି ପ୍ରତ୍ୟେକ ଦିନ ରାତିରେ ଆପଣମାନେ କରନ୍ତୁ, ଏଇ ପ୍ରୋଟିନ୍ ପାଉଡ଼ରକୁ ପିଅନ୍ତୁ, ଗ୍ୟାରେଣ୍ଟି ମୋଟା ହେବେ, ଆପଣଙ୍କର ଓଜନ ନିହାତି ବଢ଼ିବ। ଦେଖନ୍ତୁ, ଏମିତି ଏକ ପ୍ରଡ଼କ୍ଟ, ମାନେ ଗୋଟିଏ ପ୍ରଡ଼କ୍ଟ ତା'ର ଦୁଇଟି କାମ କରୁଛି। ଆପଣମାନେ ୟାକୁ ୟୁଜ୍ କରନ୍ତୁ, ଆର ଫାଇଦା ନିଅନ୍ତୁ। ଯଦି ଆର ଫାଇଦା ହେଲା, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ, ଏଇଟା ଗ୍ୟାରେଣ୍ଟି। ଏମିତି ଇଏ ଏକ ପ୍ରଡ଼କ୍ଟ, ଯଦି ଆପଣଙ୍କର ଫାଇଦା ନହେଲା, ଆକୁ ଅଧା ପିଇକି ଆପଣ ଯେଉଁ କାଉଣ୍ଟରରୁ କିଣିକି ନେଇଥିବେ ଆକୁ ରିଟର୍ଣ୍ଣ ମଧ୍ୟ କରିପାରିବେ। ଗୋଟେ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ନିଅନ୍ତୁ, ଆକୁ ପିଅନ୍ତୁ, ବ୍ୟବହାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଗୋଟିଏ ସବସ୍କ୍ରାଇବ୍ କରିବେ।